ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ 18 ଓ 19 ତାରିଖରେ କାଳବୈଶାଖୀ ସମ୍ଭାବନା ରହିଛି। 20 21ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 20 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି 21ରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ପରିମାଣ ଅଧିକ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ଏ ସମୟରେ ପବନର ବେଗ 40ରୁ 45 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଉଛି।
ଗତକାଲି ଆମର ଯେଉଁ ୱେଲମାର୍କ ଲୋ ପ୍ରେସର ରହୁଥିଲା ଉତ୍ତର ଶ୍ରୀଲଙ୍କା, ତାଙ୍କ ଗଲ୍ଫ ଅଫ୍ ମେନାର ଏବଂ ଉତ୍ତର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ସେଟା ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇଛି, ଯେଉଁଟାକି ଆମ ଗୋପାଳପୁର ଠାରୁ ଆରାଉଣ୍ଡ 1000 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ସ୍ଥିତ ରହିଛି। ତା ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, 19ରୁ 21 ତାରିଖ ମଧ୍ୟରେ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଏବେ ବର୍ଷା ଓଡ଼ିଶାରେ ଆଜି କେତେ ଗୋଟେ ଦୁଇଟା ଜାଗାରେ କୋଉଠି ସମ୍ଭାବନା ରହୁଛି ବର୍ଷା, ଆଉ କାଳବୈଶାଖୀର ବି ସମ୍ଭାବନା ରହୁଛି। ଆଉ ଯାହା କାଳବୈଶାଖୀ 17ରୁ 19 ତାରିଖ ମଧ୍ୟରେ କାଳବୈଶାଖୀର ସମ୍ଭାବନା ରହୁଛି, କାରଣ ଯେତେବେଳେ 20 19 ତାରିଖ ପରେ ବର୍ଷାର ପରିମାଣ ଟିକେ ଅଧିକ କୋଉଠି ହେଇପାରେ। ତାପରେ 20 21କୁ ମାନେ ଡିପ୍ରେସନ୍ ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। ସେ ଡିପ୍ରେସନଟା ବି ନେକ୍ସଟ 48 ଆୱାର୍ସରେ ଫର୍ଦର ଘନୀଭୂତ ହେଇ ଡିପ୍ ଡିପ୍ରେସନରେ ବି ରୂପ ନେବାର ବି ସମ୍ଭାବନା ଅଛି।